10 ଟଙ୍କିଆ ବଣ୍ଡ ପେପରରେ ଦଲାଲଙ୍କ ସରକାରୀ ଜମି କାରବାର। ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ ପଛପଟେ ଥିବା ଝିଙ୍କଟାଙ୍ଗିରେ ଥିବା ସରକାରୀ ଜମିରେ ବେଆଇନ ଭାବରେ ଜବରଦଖଲ କରିଥିବା ଜମିକୁ ଆଜି ଉଚ୍ଛେଦ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ତହସିଲଦାରଙ୍କ ନେତୃତ୍ୱରେ ଓ ଖୋର୍ଦ୍ଧା ଟାଉନ ଥାନା ପୋଲିସ ସହାୟତାରେ ଉଚ୍ଛେଦ ଆରମ୍ଭ। ତିନୋଟି ଜେସିବି ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ଆରମ୍ଭ ସହିତ ବେଆଇନ ଭାବେ ଗଢ଼ି ଉଠିଥିବା ଘର ସବୁ ଧୂଳିସାତ।
ବେକାର ଏତେ ଟଙ୍କା ଦେଇକି ଜାଗା ବାଡ଼ି କିଣିଲୁ, ବେକାରୀ ଅବସ୍ଥା, ଘର ଖୋଜି ଗଲେ ଘର ମିଳୁନି। ଆର ପ୍ରେଗନେଣ୍ଟ ଅଛି, ଆର ମାସ ଏଇ ମାସରେ।
କେତେ ଟଙ୍କା ଦେଇକି ଆପଣ ଜାଗା କିଣିଥିଲେ ଏଠୁ?
ଆଜ୍ଞା, 12,000, ଇଏ 25,000 ଦିଆହେଇଛି।
ଏଇଟା ସ୍ପୋର୍ଟସ୍ କମ୍ପ୍ଲେକ୍ସ ଜାଗା। 17 ମସିହାରୁ 18 ଏକର 200 629 ଡିସମିଲ୍ ଜାଗା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ନାଁରେ ଆଲିଏନେସନ୍ କରାଯାଇଥିଲା। ଯେଉଁ ଜାଗା ଉପରେ କେତେ ଗୁଡ଼ାଏ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଥିଲା, ତାକୁ ଆଗରୁ ଆମେ ଆନାଉନ୍ସମେଣ୍ଟ କରିଥିଲୁ। ତେଣୁ ଆଜି ତା'ର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଗୋଟେ ଶୁଣାଯାଉଛି ଲୋକମାନେ ଜମି ଦଲାଲଠୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଜାଗା କିଣିଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଯେଉଁମାନେ ସେମିତି କହୁଛନ୍ତି, ସେମାନେ ଲିଖିତ ଭାବରେ ଅଭିଯୋଗ କରନ୍ତୁ। ଯଦି କେହି ଯେଉଁ ଲୋକ ସମ୍ପୃକ୍ତ ଥିବ ସେମିତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସରକାରଙ୍କ ପକ୍ଷରୁ ଏହି ଜାଗାରେ ଏକ ସ୍ପୋର୍ଟ କମ୍ପ୍ଲେକ୍ସ ନିର୍ମାଣ ନିମନ୍ତେ ରାଜ୍ୟ ସରକାର 18 ଏକର 235 ଡିସିମିଲ ଜମି ଦେଇଥିବା ବେଳେ ଉକ୍ତ ସ୍ଥାନରେ ଖୋର୍ଦ୍ଧାଗଡ଼ର ଖୋର୍ଦ୍ଧା ଅଞ୍ଚଳର କେତେକ ଦଲାଲ ସେହି ଜମିକୁ ନିଜ ଅକ୍ତିଆରରେ ରଖିଥିଲେ। ଉକ୍ତ ସରକାରୀ ଜମିକୁ ବେଆଇନ ଭାବେ ଜମି ଦଲାଲମାନେ ଗୁଣ୍ଠକୁ 30,000ରୁ 40,000 ମଧ୍ୟରେ ଲୋକମାନଙ୍କୁ ବିକ୍ରି କରିଥିବା ସୂଚନା ମିଳିଛି। ଉକ୍ତ ସରକାରୀ ଜମିକୁ କିଣିଥିବା ଲୋକମାନେ ଘର ତୋଳି ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସେଠାରେ ଗଢ଼ି ଉଠିଥିବା ଘରଗୁଡ଼ିକ ଭାଙ୍ଗି ଦେଇଛି। ଯେଉଁ ଗରିବ ଶ୍ରେଣୀର ଲୋକେ ସରକାରୀ ଜାଗାରେ ଘର କରିଥିଲେ, ସେମାନଙ୍କ ଘର ଉଚ୍ଛେଦ ହେବା ପରେ ନିରୁପାୟ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ ସେମାନଙ୍କ ଥଇଥାନ ନିମନ୍ତେ ଜାଗା ଖଣ୍ଡେ ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି।
ଆମର ବାତ୍ୟାରେ ଘର ଭାଙ୍ଗି ଯାଇଥିବାରୁ ଆମେ ଏଠି ରହିଥିଲୁ, ମାନେ ଆଶ୍ରୟ ନ ପାଇବାରୁ ଖଣ୍ଡେ ସରକାର ଜାଗା କିଣିଥିଲୁ। କିନ୍ତୁ ଆମେ ଜାଣିନଥିଲୁ ସେ ଯେଉଁ ହାଲୁ ଦାସ ବୋଲି ଜଣେ ଇଏ, ସିଏ ତାଙ୍କଠୁ କିଣିଥିଲୁ ଏ ଜାଗା। କିନ୍ତୁ ଆମେ 25,000 ଟଙ୍କାକୁ କିଣିଥିଲୁ ଏ ଜାଗା। କିନ୍ତୁ ସରକାର ଲୋକ ତହସିଲଦାରଙ୍କ ଉପସ୍ଥିତିରେ ଆମର ଭଙ୍ଗା ଯାଇଅଛି। ଆମେ କ'ଣ କରିବୁ? ଆମକୁ ଥଇଥାନ କରନ୍ତୁ।
ସେହି ଆଖପାଖ ସରକାରୀ ଜାଗାରେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ଓ ବେସରକାରୀ ସ୍କୁଲ ମଧ୍ୟ ରହିଛି। ସେଗୁଡ଼ିକ କେବେ ଭଙ୍ଗାଯିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।